ଆଜି ଆମ ସକାଳର ହେବ ପୁରୀ ବୁଟ ଡାଲି। ଗ୍ୟାସ୍ ଲଗେଇଦେବା। ପୁରୀ ବୁଟ ଡାଲି ସକାଳ ନାସ୍ତା ହେବ। ଦେଖନ୍ତୁ, ପିଆଜକୁ ଛୋଟ ଛୋଟ କରି କାଟି ଦେଇଛୁ, ଅଦା ରସୁଣ ଜିରାକୁ ପେଷ୍ଟ କରିଦେଇଛୁ। ପୁରା କମ୍ ତେଲ ମସଲାରେ ଆମେ କରିବା। ବିଲାତି ବି କଟା କଟା ପିସ୍ ହେଇକି ଆସିଗଲା। ଡାଲି ଆମର ସିଝି ଯାଇଛି, ପ୍ରେସର କୁକରରେ ସିଝେଇ ଦେଇଥିଲେ ଆମେ। ବୁଟ ଡାଲି ସାଥିରେ ଟିକେ ଆଳୁ ଆମେ ନେଇଯିବା ଭଲ ଟେଷ୍ଟ କରିବା ପାଇଁ। ଦେଖିଦେବା ସିଝିଛି କି ନାହିଁ ବୁଟ ଡାଲି ଆଳୁ। ପୁରା ବଢ଼ିଆ ସିଝି ଯାଇଛି ପୁରା। ପ୍ୟାନ୍ ଆମେ ତେଲ ପକାଇଦେଲେ, ତେଲ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହେଇ ଆସିଲାଣି, ଗରମ ହେଇ ଆସିଲାଣି। ଫାଷ୍ଟ ଆମେ ବୁଟ ଡାଲି ଆଳୁ କରିଦେବା, ତାପରେ ପୁରୀ କରିଦେବା। ଆଉ ଗରମ ହେଇଗଲାଣି, ଆମେ ଜିରା ପକାଇଦେଲେ। ତାପରେ କଟା ହେଇଥିବା ପିଆଜକୁ ପକାଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ତାକୁ ଟିକେ ଫ୍ରାଏ କରିଦେବା ଜିରା ଆଉ ପିଆଜକୁ। ତା ଦେହରେ ଟିକେ ଲୁଣ ପକାଇଦେବା ପିଆଜଟା ଭଲ ଭାବରେ ସିଝିବା ପାଇଁ। ମୁଁ ଟିକେ କମ୍ ତେଲ ମସଲାରେ ବନାଉଛି ବୁଟ ଡାଲି ଆଳୁ। ରେଡ଼୍ କଲର୍ ହେବା ଯାଏଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଟା ଯାଇଥିବା ପିଆଜ ଆଉ ଜିରାକୁ ଫ୍ରାଏ କରିବା। ତେଲରେ ଟିକେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ହାଇରେ ଦେଇଛି। ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ରେଡ଼୍ ହେଇ ଆସିଲାଣି। 1.5 ମିନିଟ୍ ହେଇଛି, ଆଉ 30 ସେକେଣ୍ଡ ସେମିତି ପିଆଜକୁ ଭାଜିଦେବା। ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ଶୁଖିଲା ଲଙ୍କା ଟିକେ ପକାଇଦେଲେ ଭଲ ସେଣ୍ଟ ଆସିବ, ଭଲ ସ୍ୱାଦ ଆସିବ। ଆପଣ ଲଙ୍କାକୁ ପ୍ରଥମରେ ଗରମ ତେଲରେ ପକାଇ ପାରିବେ। ପକାଇଲେ କ'ଣ ହେବ, ଲଙ୍କାଟା ପୁରା ଜଳିଯିବ, କଳା ହେଇଯିବ। ତ ଏଇଟା ପରେ ବି ପକାଇଲେ ତା ଟେଷ୍ଟ ଗୋଟେ ଅଲଗା ଆସିବ। ଆପଣମାନେ ମସଲାରେ ତେଜପତ୍ର ବି ୟୁଜ୍ କରିପାରିବେ। ମୁଁ କିନ୍ତୁ କ'ଣ କରିଛି ନା, ଯେତେବେଳେ ଡାଲିକୁ, ବୁଟ ଡାଲିକୁ ସିଝେଇଛି, ବୁଟ ଡାଲିକୁ ସିଝେଇ ତା ସହିତ ତେଜପତ୍ରଟି ଦେଇଦେଇଛି ପ୍ରଥମରୁ। ତାପରେ ପେଷ୍ଟ ହେଇଥିବା ଅଦା ରସୁଣ ଜିରାକୁ ଦରକାର ଅନୁସାରେ ଆମେ ତାକୁ ପକାଇବା। ଦେଖନ୍ତୁ, ଆମର ପିଆଜ ପୁରା ରେଡ଼୍ ହେଇ ଆସିଲାଣି, ସେଥିପାଇଁ ଆମେ ପେଷ୍ଟ ହେଇଥିବା ଅଦା ରସୁଣ ଜିରାକୁ ପକାଇଦେଲୁ। ପକାଇ ଦେଇକି ତାକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଆବଶ୍ୟକ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ, ପକାଇଦେବା। ଲୁଣ ଟିକେ ଦେଇଥିଲି ପ୍ରଥମ ପିଆଜରେ, ତାପରେ ଆଉ ଥରେ ମସଲା ପାଇଁ ଆଉ ଟିକେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିଦେବା। ଅଦା ରସୁଣ ହେଇଗଲାଣି ପିଆଜ ସହିତ। ବର୍ତ୍ତମାନ ଆମେ କଟା ହେଇଥିବା ବିଲାତିକୁ ତା ଦେହରେ ପକାଇଦେବା। ପୁରା ବିଲାତି ସହିତ ମସଲାକୁ ପୁରା ଭଲ ଭାବରେ ପୁରା ଫ୍ରାଏ କରିଦେବା। ପୁରା ମସଲା ପୁରା ବଢ଼ିଆ ବାସ୍ନା ହେଲାଣି, ମାନେ ମସଲା ଆମର ହେଇଗଲାଣି। ତାପରେ ମସଲା ଯେଉଁ ଆମେ ପାଣି ରଖିଥିଲୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସେ ପାଣିକୁ ଢାଳିଦେବା। ମସଲା ପାଣି ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ବଢ଼ିଆ ବାସ୍ନା ହେଲାଣି, ମାନେ ମସଲା ହେଇ ଆସିଲାଣି। ମସଲା ପାଣିକୁ ତା ସହିତ ଦେଇଦେଲୁ। ମସଲା ପାଣିଟାକୁ ଫିଙ୍ଗିବେନି, ତାକୁ ୟୁଜ୍ କରିପାରିବେ ଆପଣ।
କମ୍ ତେଲ ମସଲାରେ ସ୍ୱାଦିଷ୍ଟ ବି ହେବ, ଟେଷ୍ଟି ବି ହେବ ଆଉ ଦେହ ପାଇଁ ବି ଭଲ। ସକାଳେ ଆପଣ ବ୍ରେକଫାଷ୍ଟରେ ବୁଟ ଡାଲି ଆଳୁ ସହିତ ଏମିତି କରିପାରିବେ। ତେଜପତ୍ର ମୁଁ ଯେଉଁ ମସଲାରେ ପକେଇଥିଲି ଯେଉଁ ଡାଲିରେ, ତାକୁ ଖୋଲିକିରି ପକେଇଦେଲି ତେଜପତ୍ରକୁ। ଚେକ୍ କରୁଛୁ ଆମେ ଆଉ ଥରେ, ଡାଲି ସିଝିଛି କି ନାହିଁ। ପୁରା ସିଝି ଯାଇଛି। ଆଳୁକୁ ମୁଁ ପ୍ରଥମେ ଖୋଲି ଦେଉଛି, କାହିଁକିନା ଆଳୁକୁ ଖୋଲିଦେଲେ କ'ଣ ହେବ, ଯଦି ଟିକେ କମ୍ ସିଝିଥିବ ତାହେଲେ ଆ ଦେହରେ ଯେଉଁ ଆମେ ତାକୁ ଫ୍ରାଏ କରିବା ସେଠି ଟିକେ ସିଝିଯିବ। ସେ ଯେଉଁ ମସଲା ପାଣି ଅଛି ତା ଦେହରେ ଆଳୁଟା ଭଲକି ସିଝିଯିବ। ତାପରେ ଆମେ ପରେ ଡାଲିକୁ ଦେଇଦେବା। ତ ସେଇଥିପାଇଁ ମୁଁ ପ୍ରଥମେ ଆଳୁକୁ ଆଉ ତା ସହିତ ଡାଲିକୁ ଖୋଲିଦେଲି। ଖୋଲିଦେବା, ଖୋଲିଦେଇକି ତାକୁ ଏକା ସାଙ୍ଗରେ ସେ ମସଲା ସହିତ ଟିକେ ଫ୍ରାଏ କରିଦେବା। ତାପରେ ଭଲ କଷିଯିବ, କଷିଗଲେ ଭଲ ଟିକେ ଟେଷ୍ଟ ଆସିବ। ଆଉ ଯେଉଁ ମସଲା ଆମର ପ୍ରିପେୟାର ହେଇଥିଲା, ତା ଟିକେ ଆଳୁଟାକୁ ଭଲ ଟିକେ କଷିଦେଲେ କ'ଣ ହେବ ନା ଆଳୁ ସହିତ ମସଲାଟା ଭଲକି ପୁରା ମିକ୍ସ ଅପ୍ ହେଇଯିବ। ପୁରା ଟେଷ୍ଟି ଟେଷ୍ଟି ବନୁଛି, ସେଥିପାଇଁ ଛିଙ୍କ ବି ଆସିଯାଉଛି ଆମର। ମସଲା ପାଣିଟା ଏବେ ମରିଗଲାଣି, କାହିଁକିନା ଆମେ ଯେଉଁ ଆଳୁ ପକେଇଲୁ, ଆଳୁ କ'ଣ କଲା, ମସଲାକୁ ଟାଣି ନେଲା, ମସଲା ପାଣିକୁ ଟାଣି ନେଲା। ଟାଣି ନେଲା, ଟିକେ ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ ମାନେ ମସଲାଟା ଭଲ ମିକ୍ସ ଅପ୍ ହେଇଗଲା। ତାପରେ ଆମେ ଯେଉଁ ସିଝେଇଥିଲୁ ଡାଲିକୁ, ତାକୁ ତା ଦେହରେ ପକେଇଦେବା। ବର୍ତ୍ତମାନ ଯେଉଁ ଆମେ ସିଝେଇଥିଲୁ ଯେଉଁ ଆମେ ଡାଲିକୁ, ତାକୁ ଆମେ ଏଠି ପକେଇଦେଲୁ। ପକେଇ ଦେଇକି ଆମେ କିସ କରିବୁ, ତାକୁ କିଛି ସମୟ ଛାଡ଼ିଦେବୁ। ତାକୁ କିଛି ସମୟ ଛାଡ଼ିଦେବୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ଦେଇଦେବେ। ହାଇ ଦେଇଦେଲେ କ'ଣ ହେବ, ଆମେ ଯେଉଁ ପାଣିଟା ଯେଉଁ କ'ଣ ହେବ, ଟିକେ ଫୁଟିଯିବ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ହାଇରେ ଦେଇଦେଇଛି। ତ ପାଣିକୁ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଟିକେ ଟିକେ ଫୁଟି ଆସିଲାଣି। ଦେଖନ୍ତୁ, ପୁରା ଫୁଟି ଆସିଲାଣି, ପୁରା ଠପ୍ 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 ହେଇକି ଫୁଟୁଛି ପୁରା। ଯେତେ ଫୁଟିବ, ଟିକେ ପାଣି କମିଗଲେ ଟେଷ୍ଟଟା ବଢ଼ିଆ ଆସିବ। 3ରୁ 4 ମିନିଟ୍ ଫୁଟେଇ ଛାଡ଼ିଦେବା। ଆଉ ଆପଣ ଆମେ ଗରମ ମସଲା ଟିକେ ପକାଇଦେବା। ଦେଖନ୍ତୁ, ହେଇ ଆସିଲାଣି ଆମର। ଦେଖନ୍ତୁ, ଆମର ଡାଲମା ପୁରା ଡାଲି ଯେଉଁ ଆମେ କରିଥିଲେ ବୁଟ ଡାଲି ଆଉ ଆଳୁ, ଦେଖନ୍ତୁ ହେଇ ଆସିଲାଣି। ମୁଁ ଟିକେ ଏଥିରେ ଗ୍ରେଭି ରଖିଛି। ଗ୍ରେଭି ରଖିଲେ ଟେଷ୍ଟି ହେବ, ଟେଷ୍ଟି ଲାଗିବ, ପୁରୀ ସହିତ ଖାଇବାକୁ ମଜା ଆସିଯିବ। ଦେଖନ୍ତୁ, ଆମ ବୁଟ ଡାଲି ଆଳୁ ପୁରା ରେଡ଼ି ହେଇଯାଇଛି। ତ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଘରେ ବନେଇ ପାରିବେ। ବ୍ରେକଫାଷ୍ଟରେ ବନାନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ। ଆମର ଆଳୁ ବୁଟ ଡାଲି ପୁରା ରେଡ଼ି। ବର୍ତ୍ତମାନ ପୁରୀଟା ହେଇଗଲେ ଆମେ ପୁରା ସକାଳ ବ୍ରେକଫାଷ୍ଟଟା ଏକ ନମ୍ବର ହେଇଯିବ। ତ ତା ପାଇଁ ଚାଲିଛି ପ୍ରିପାରେସନ୍ ଚାଲିଛି ପୁରୀ ପାଇଁ।
ବର୍ତ୍ତମାନ ବେଲା ଯିବ ପୁରୀ, ପୁରା ଦମାଦମ ବେଲା ହବ।
ଗ୍ୟାସଟା ତେଲଟା
ଫାଷ୍ଟ ଅନ୍ କରିଦେ। ଓକେ, ପୁରୀ ଛାଣିବା ପାଇଁ ଆମେ ରେଡ଼ି। ପୁରା ପୁରା ବେଲା, ପୁରୀ ବେଲା ରେଡ଼ି।
ଦଳିକି ଅଧଘଣ୍ଟେ ଖଣ୍ଡେ ରଖା ହେଇଛି ମାନେ ଇଏ ହବନି। ଟିକେ ତେଲ ଖାସ୍ତା ଟିକେ
ଅଟା, ଲୁଣ ଆଉ ତେଲ ଟିକେ ଖାସ୍ତା ଦେଇକି ନା?
ଆଉ ଟିକେ ମିଠା ଯଦି ଦରକାର, ଚିନି ଟିକେ ପକେଇ ପାରିବେ। ଚିନିଟାକୁ ପାଣିରେ ଟିକେ ମାନେ ଗୋଳେଇକି ପକେଇଲେ ଭଲ, ନହେଲେ କଣା ହେଇଯିବ। ଯଦି ବଡ଼ ଚିନି ହେଇଥିବ ନା, ବେଲା ବେଳେ କଣା ହେଇଯିବ।
ଭିତରେ ଅଧଘଣ୍ଟା ପୁରା ଛାଡ଼ିଦେବା ନା କି? ଅଧଘଣ୍ଟା ଛାଡ଼ିଲେ ଭଲ ଖାସ୍ତା ହବ ପୁରୀ ନା କି?
ମାନେ ଭଲସେ ଇଏ ହେଇଯିବ, ନରମ ବି ହବ।
ନରମ ବି ହବ।
ଆଉ ହଉଛି
ଲୁଣ, ତେଲ, ହଁ।
ଆଉ ଚିନିକୁ ଟିକେ ପାଣି ଯେତିକି ମାପରେ ଅଟା ନେଇଯିବେ, ସେଇ ହିସାବରେ ପାଣି ଟିକେରେ ଚିନି ଚାମଚ ଖଣ୍ଡେ ପକେଇକି ଗୋଳେଇ ଦେଇକି ସେଇ ପାଣି ଗୁଡ଼ା ହଉଛି ଦେଇକି ଦଳେଇ ଦେବେ। ହେଲେ ଏମିତି ଚିନି ଦେଲେ ବି ହବ ଯେ, ହେଲେ କଣା ହେଇଯିବ ବେଲା ବେଳେ, ମୋଟା ଚିନି ତ ମିଶେନି ନା।
ହୁଁ ହୁଁ ତାପରେ ଅଧଘଣ୍ଟା ତାକୁ ଛାଡ଼ିଦେବା ଆଉ।
ଚିନି ଯଦି ନଦେଲେ ବି କିଛି ଅସୁବିଧା ନାହିଁ।
ଚିନିଟା ଅପସନାଲ୍ ନା କି? ଦେଇପାରିବେ, ନ ଦେଇପାରିବେ।
ପୁରା ଛାଡ଼ ତ, ଗରମ ହେଇଯାଇଛି।
ଗରମ ହେଇଗଲାଣି ନା ତେଲ? ଛାଣିବା ଆରମ୍ଭ କରିଦେବା ଆଉ। ତେଲ ଗରମ ହେଇଗଲାଣି, ପୁରୀ ପକେଇବା ଆରମ୍ଭ କରିଦେବା। ଫାଷ୍ଟ ପୁରୀ ରେଡ଼ି।
କଣା ହେଇଯାଇଛି।
ପକା। ଦେଖନ୍ତୁ, ପୁରୀ କେତେ ବଢ଼ିଆ ଫୁଲୁଛି। ଖାସ୍ତା କରିକି ରଖିଥିଲୁ ବୋଲି, ଅଧଘଣ୍ଟେ ଛାଡ଼ି ଦେଇଥିଲୁ ବୋଲି। ଫାଷ୍ଟଟା ଟିକେ ଆମର ଫୁଲିଲାନି।
ସମସ୍ତଙ୍କର ଟିକେ କମ୍ ଫୁଲେ।
ଫାଷ୍ଟଟା ନା?
ଆରେ ତେଲ ଜଣା ମାନେ ଚେକ୍ କରିବା ପାଇଁ କରାଯାଏ, କାହାର କେମିତି ହେଲେ।
ଦେଖନ୍ତୁ କେତେ ସୁନ୍ଦର ପୁରୀ ଫୁଲୁଛି। ଏମିତି ଗୋଟେ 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 ଫୁଲୁଥିବ, ଗୋଟେ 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 ଖାଉଥିବେ, ମଜା ଆସିଯିବ। ଆଉ ଯଦି ରଖିଦେବେ ଟିକେ ଦବିଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରୀ ଫୁଲୁଛି ଆମର। କମେଇ ଦିଅ, କମେଇ ଦିଅ, ଆଉ ଦୁଇଟା ହେଇଯିବ। ପୁରୀ ସ୍ପେଶାଲିଷ୍ଟ, ପୁରୀ ବିଷୟରେ କିଛି କୁହ।
ଆପଣ ଚାହିଁଲେ ଏଠି ମଇଦା ବି ମିଶେଇ ପାରିବେ, ହେଲେ ମୁଁ ଖାଲି ଅଟାରେ ବନେଇଛି।
ମଇଦା ଚାହିଁଲେ ମିଶେଇ ପାରିବା ନା କି? ମଇଦା ମିଶେଇଲେ କ'ଣ ହବ?
ଆଉ ଟିକେ ମାନେ କ'ଣ, ଦୁଇଟା ମିଶିଲେ ଟେଷ୍ଟ ଅଲଗା ହୁଏ। ଆଉ ହେଲା ଟିକେ ଯେମିତି କ'ଣ ଟାଣ ବି ହବନି କି ନରମ ବି ହବନି, ଟିକେ
କଚୁଡ଼ି ଟାଇପ୍ର ହବ ଆଉ ନା କି? ମେଥି ପତ୍ର ବି ମିଶେଇ ହବ ନା କି? ଅପସନାଲ୍ ସେଗୁଡ଼ା, ଚାହିଁଲେ ମିଶେଇ ପାରିବେ, ନହେଲେ ନାହିଁ। ଆଉ କାହାକୁ କେମିତି ପାଟି କେମିତି ସ୍ୱାଦ ଆଉ।
କରିଦିଅ।
ଗ୍ୟାସଟା ଅନ୍ କରିଦେବା ନା?
ଲାଷ୍ଟ ନା ଦେଇକି ଦେଇଦିଅ।
ଲାଷ୍ଟ ହେଇଗଲା, ହେଇଯିବ ନା?
ତମେ ଦେଇଦିଅ, ହେଇଯାଇଥିବ ସେତେବେଳକୁ। ଟିକେ ଗରମ ତ ନହେଲେ ହବନି ଅଛି। ଦେଇଦିଅ।
ସବୁ ଗୁଡ଼ା ଏକାଥରକରେ ଆମେ ପୁରା ବେଲି ଦେଲେ ନା, ଏକାଥରକରେ ବେଲି ଦେଲେ ତ ଜଲ୍ଦି ଜଲ୍ଦି ହେଇଯିବ। କେତେ ସୁନ୍ଦର ଫୁଲୁଛି।
ଟିକେ ହବ। ନେଇଯାଅ।
ନେକ୍ସଟ ପକାଅ। ଗରମ ହେଇଯିବ କରି।
କମେଇ ଦଉଛି।
ଦେଖନ୍ତୁ, ପୁରୀ ଆମର କେତେ ବଢ଼ିଆ ବଢ଼ିଆ ପୁରା ଫୁଲଛି, ପୁରା ମିଷ୍ଟି ଦେଖାଯାଉଛି। କେତେ ସୁନ୍ଦର ଫୁଲୁଛି ପୁରା। କମେଇ ଦିଅ, କମେଇ ଦିଅ, ଗରମ ହେଲାଣି।
ସେଟା ରଖ ଏଇଟା। ସାଇଡ୍ କରିକି ରଖ, ଟିକେ ଫୁଲିଛି ନା, ଆଉ ଗୋଟେ ଫେରେ ଯିବନି ତ।
ତାପରେ ପୁରୀ ରେଡ଼ି ହେଇଗଲାଣି। ଆଉ ଗୋଟେ ଆମର ବ୍ରେକଫାଷ୍ଟ ଆଜି ଏଡ଼୍ କରିଦେବା ପିଆଜ ପକୁଡ଼ି। ପୁରୀ ରେଡ଼ି, ବୁଟ ଡାଲି ଆଳୁ ରେଡ଼ି, ପକୁଡ଼ିଟା ଟିକେ ମୟୂରଭଞ୍ଜିଆ ବାଲା।